ତେଣୁ ଧ୍ୟାନ ଦିଅନ୍ତୁ, ସେସବୁ ଜିନିଷ ସେବନ କରିବେ ନାହିଁ। ଆଉ ଯଦି କରିବେ, ଭୁଲରେ ବି ମହାଦେବଙ୍କ ମୁଣ୍ଡରେ ଯାଇକି ପାଣି ଚଢ଼େଇବେ ନାହିଁ, କାରଣ ଆପଣ ଏକ୍ସିଡେଣ୍ଟାଲ ଡେଥକୁ ଆମନ୍ତ୍ରଣ କରିକି ଡାକୁଛନ୍ତି। ଏଇଟା ଠିକ୍ ନୁହେଁ। ଏକ୍ସିଡେଣ୍ଟାଲ ଡେଥ୍ ହେବ, ଯାହା ମାଗିକି ଆପଣ ମାନସିକ କରିଥିବେ ସେଟା ତ ବିଲକୁଲ ହେବ ନାହିଁ। ଏଇଟା ବେଦ ସମ୍ମତ, କେବେ ବି ଭୁଲରେ ବି ହେବ ନାହିଁ। ଯେଉଁମାନେ ଏତେ ପରିଶ୍ରମ କରିକି ମିନିମମ୍ 50-60 କିଲୋମିଟର, କିଏ 100 କିଲୋମିଟର, କିଏ 200, କିଏ 300 କିଲୋମିଟର ଯାଇକି ଚାଲି ଚାଲି ଖାଲି ପାଦରେ ମହାଦେବଙ୍କ ଉପରେ ଜଳାଭିଷେକ କରିବା ପାଇଁ ଏ ଯେଉଁ ତପସ୍ୟା, ଏ ଯେଉଁ ଚାଲି, ତାଙ୍କୁ କାଉଡ଼ିଆ ରୂପରେ କହୁଛନ୍ତି, ବିଭିନ୍ନ କଥା ବିଭିନ୍ନ ଚର୍ଚ୍ଚା ଚାଲିଛି, କିନ୍ତୁ ଆପଣମାନଙ୍କୁ ଏତେ ନେଗେଟିଭ୍ କମେଣ୍ଟ କାହିଁକି? କ'ଣ ଭୁଲ କରୁଛନ୍ତି? କ'ଣ ଅସୁବିଧା ହେଉଛି? ଆଉ ଆପଣମାନେ ପ୍ରକୃତରେ କ'ଣ ଶିବଙ୍କ କୃପା ପାଉଛନ୍ତି ନା ପାଉନାହାନ୍ତି? ଏଇଟା ଖାଲି ଗୋଟେ ଫ୍ୟାସନ୍ ହେଇକି ରହିଯାଉଛି ବର୍ଷକୁ ଥରେ। ପ୍ରକୃତରେ ଏଇ ଯେଉଁ ଜଳ ନେଇକି ଢାଳିଥିଲେ ଯିଏ ପ୍ରଥମେ, ତାଙ୍କୁ ଭଗବାନ ମହାଦେବ ନିଜେ ତାଙ୍କ ପାଖରେ ରହିକି ତାଙ୍କ ସେବା କଲେ, ଯେପର୍ଯ୍ୟନ୍ତ ସିଏ ନେଇକି ନ ଢାଳିଛନ୍ତି ଶିବଲିଙ୍ଗ ଉପରେ। ଗଙ୍ଗା ଜଳ ନିଜ ମୁଣ୍ଡରୁ କାଢ଼ିକି ତାଙ୍କୁ ଦେଲେ। ତେଣୁ ଚିନ୍ତା କରନ୍ତୁ, ଆପଣଙ୍କୁ ବି ସେମିତି ଦିବ୍ୟ ଦର୍ଶନ, ଦିବ୍ୟ ସହଯୋଗ ମିଳିବ ଭଗବାନଙ୍କର। କିନ୍ତୁ ପ୍ରୋସେସ୍ କ'ଣ? ପ୍ରୋସେସ୍ କ'ଣ ଏମିତି ବର୍ଷକୁ ଥରେ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଗେରୁଆ ବସ୍ତ୍ର ପରିଧାନ କରିବା, ପାଣି ଉଠେଇବା, ଟିକେ ନିଶାଦ୍ରବ୍ୟ ସେବନ କରିବା, ତାପରେ ଖାଲି ପାଦରେ ନିଶା ନିଶାରେ ଚାଲି ଚାଲି ଡିଜେ ଗୀତ ବଜେଇ ବଜେଇ ଖୁସି ହେଇଯିବା, ମନ ଶାନ୍ତିରେ ବିଭିନ୍ନ ଖରାପ କଥା ଭାବିପାରିବା, କିନ୍ତୁ ନିଷ୍ଠାରେ ଖାଲି ରହିବା, ସେ ପାଣିକି ତଳେ ଥୋଇବାନି, ଏଇସବୁ କଥା ମାନିବା, ତାପରେ ନେଇକି ଶିବଙ୍କ ଉପରେ ସେ ପାଣି ଢାଳିଦେବା, ହେଇଗଲା, ସରିଗଲା। ତାପରେ ପୁଣି ମାସକ ଯାକ କେବଳ ନିରାମିଷ ଖାଇବା, ପିଆଜ ରସୁଣ ଛାଡ଼ି ଦେଇଥିବା। ବର୍ଷକ ସାରା ଯେତେ ଖରାପ କାମ କରିବା କଥା କରିବା, ମଦ ପିଇବା, ମାଂସ ଖାଇବା, ସେଥିରେ କିଛି ବାରଣ ନାହିଁ। ଆଉ ବର୍ଷ ଯାକର ଶିବ ମନ୍ଦିର ବୋଧେ 12 ଥର ବି ଯିବା କଷ୍ଟକର। ଶିବରାତ୍ରିରେ ଥରେ, ଏଇ ପାଣି ଢାଳିବା ବେଳେ ଥରେ, ବସ୍ ଏତିକି ସରିଗଲା। ଷ୍ଟାମ୍ପ ବାଜିଗଲା, ଆମେ ସବୁଠୁ ବଡ଼ ଶିବ ଭକ୍ତ, ଆମକୁ କାହିଁକି ଏତେ କମେଣ୍ଟ ହେଉଛି, ଆମକୁ କାହିଁକି ଆଶୀର୍ବାଦ ମିଳୁନାହିଁ, ଭଗବାନ ମୋ କଥା ବୁଝିଲେନି, ମୁଁ 12 ବର୍ଷ ଏକଥା କରିଦେଲି କି 24 ବର୍ଷ କରିଦେଲା। ଏଇଟା କ'ଣ ପ୍ରକୃତରେ ଆପଣ ଭକ୍ତି କରୁଛନ୍ତି ନା ପ୍ରହସନ କରୁଛନ୍ତି? ଯଦି ଭକ୍ତି କରୁଛନ୍ତି କେମିତି କରିବେ? ମୋର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ କେମିତି ପୂଜା ବିଧାନ, କ'ଣ କରିବେ, କ'ଣ କରଣୀୟ, କ'ଣ କରଣୀୟ ନୁହେଁ। କ'ଣ କରଣୀୟ ନୁହେଁ ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ କରଣୀୟ କ'ଣ ଆପଣଙ୍କୁ କେହି କହିନାହାନ୍ତି। ତେଣୁ ଏସବୁ ଜିନିଷ ମୁଁ କହିବି, ଧ୍ୟାନ ଦେଇକି ଦେଖନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେବ, ମେ ବି 15 ମିନିଟ୍ ପାଖାପାଖି ଯାଇପାରେ, କିନ୍ତୁ ଏକଥା ଧ୍ୟାନ ଦେଇକି ଶୁଣନ୍ତୁ। କ'ଣ କରିବେ, କେମିତି କରିବେ, ୟାର ଫଳ କ'ଣ ପାଇବେ, ସେ କଥା ବି ଶିବପୁରାଣରେ ବିଖ୍ୟାତ ବ୍ୟାଖ୍ୟା ହିସାବରେ ଲେଖା ହେଇଛି। ତେଣୁ ଟପିକକୁ ଯିବା। ତ୍ରିଦଳଂ ତ୍ରିଗୁଣାକାରಂ ତ୍ରିନେତ୍ରଂ ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରಂ ଏକବିଲ୍ବ ଶିବାର୍ପଣಂ। ତ୍ରିଶାଖୈ ବିଲ୍ୱପତ୍ରୈ ଚ ଅଚ୍ଛିଦ୍ରୈ କୋମଲୈ ଶୁଭୈ ତବ ପୂଜା କରିଷ୍ୟାମି ଏକବିଲ୍ବ ଶିବାର୍ପଣಂ। କାଶୀକ୍ଷେତ୍ର ନିବାସଂ ଚ କାଳଭୈରବ ଦର୍ଶନಂ ପ୍ରୟାଗେ ମାଧବଂ ଦୃଷ୍ଟ୍ୱା ଏକବିଲ୍ବ ଶିବାର୍ପଣಂ। ବିଲ୍ୱାନାଂ ଦର୍ଶନଂ ପୁଣ୍ୟಂ ସ୍ପର୍ଶନಂ ପାପନାଶନಂ ଅଘୋର ପାପ ସଂହାରಂ ଏକବିଲ୍ବ ଶିବାର୍ପଣಂ। ଶୁଣନ୍ତୁ କେମିତି ବ୍ରତ କରିବେ, ତାର ବିଧି କ'ଣ, କେମିତି ଉପାସ ରହିବେ, କେମିତି ଚାଲି ଚାଲିକି ଯିବେ, କ'ଣ ବ୍ୟବସ୍ଥା କରିବେ। ଏଇଟା ସମସ୍ତେ କରିପାରିବେ, ଖୁସିରେ କରିପାରିବେ, କିନ୍ତୁ ନିଷ୍ଠାର ସହିତ କେମିତି କରିବେ। ପ୍ରଥମ କଥା, କେଉଁମାନେ କରିପାରିବେ? ସମସ୍ତେ ଭାବନ୍ତି ଯେଉଁମାନେ ୟଙ୍ଗ ଆଣ୍ଡ ଡାଇନାମିକ୍, ଟୋକା ଅଛନ୍ତି, ସେମାନେ ହିଁ କରିପାରିବେ, ଆଉ କେହି କରିପାରିବେ ନାହିଁ। ନାଇଁ, ସେ କଥା ନାହିଁ। ୟଙ୍ଗ ଯେଉଁମାନେ ଅଛନ୍ତି ସେମାନଙ୍କର ଟିକେ ଏନର୍ଜି ଲେବୁଲ୍ ଅଧିକା, ମୁଁ ମାନୁଛି, କିନ୍ତୁ ଯେଉଁମାନେ ଏଜେଡ୍ ସେମାନେ ବି କରିପାରିବେ। କ'ଣ କୋଶ୍ଚେନ୍ କ'ଣ ସେଇଠି, କ'ଣ ଅସୁବିଧା ସୁବିଧା? ସୁବିଧା ହେଲା ସମସ୍ତେ ପାଖ ପାଖରେ ଯେଉଁ ଆପଣଙ୍କର ଯେଉଁ ପାତାଳରୁ ଯେଉଁ ଲିଙ୍ଗ ବାହାରିଛନ୍ତି, ସ୍ୱୟମ୍ଭୂ ଯିଏ ନିଜେ ନିଜେ ଆପେ ଆପେ ବି ଉଦ୍ଭବ ହେଇଛନ୍ତି, ସେଇ ଶିବଲିଙ୍ଗରେ ଯଦି ଆପଣ ଜଳ ଅର୍ପଣ କରିବେ, ଜଳ ଢାଳିବେ ଏଇ ଶ୍ରାବଣ ମାସରେ, ତାହେଲେ ସମ୍ପୂର୍ଣ୍ଣ ପୁଣ୍ୟ ଲାଭ ହେବ। ତେଣୁ ପାଖ ଆଖରେ ଦେଖିଲେ ତ 10-12 କିଲୋମିଟର ଭିତରେ ନିହାତି ମିଳିବ, ନହେଲେ 20 କିଲୋମିଟର ଭିତରେ ମିଳିବ। ଆଇଦର ଯଦି ଆପଣଙ୍କ ଏଜ୍ ଅଧିକା ଅଛି, ତାହେଲେ ସେଇଠି ଗାଡ଼ିରେ ପଳେଇଲେ, ଗାଧୁଆ ପାଧୁଆ କଲେ, ସେଇଠି ଯେଉଁଠି ପାଖରେ ଅଛି ଜଳାଶୟ ଅଛି ବା ଯାହା ବି ଅଛି ନଦୀ, ସେଇଠୁ ପାଣି ଆଣିକି ଢାଳି ପାରିବେ, କିଛି ଅସୁବିଧା ନାହିଁ। ତେଣୁ ସବୁ ଏଜ୍ର ଲୋକ କରିପାରିବେ ଏ ବ୍ରତ। ଆଉ କ'ଣ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଯିଏ ଉଦ୍ଭବ ଯେଉଁ ଲିଙ୍ଗ ହେଇଛନ୍ତି ସେ ଲିଙ୍ଗ ଉପରେ ଢାଳିଲେ ଟିକେ ଅଧିକା ପୁଣ୍ୟ, ଟିକେ ଅଧିକା। ନହେଲେ ପାଖରେ ଯଦି ଆପଣ ଯାଇପାରୁନାହାନ୍ତି, ବେଶୀ ବାଟ ଚାଲିପାରିବେନି, ଠିକ୍ ଅଛି, 1 କିଲୋମିଟର ଭିତରେ ଦେଖନ୍ତୁ କେଉଁ ଶିବଲିଙ୍ଗ ଅଛି ବା ମନ୍ଦିର ଅଛି, ସେଇଠି ନେଇକି ପାଣି ଢାଳନ୍ତୁ, କିଛି ଅସୁବିଧା ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଉପାସ କେମିତି ରହିବେ, କ'ଣ କ'ଣ ଖାଇବେ ମାସ ସାରା, ସେଇଟା ବଡ଼ କଥା। ଦେଖନ୍ତୁ, ଯଦି ଆପଣଙ୍କ ଦେହ ଖରାପ ତାହେଲେ କିନ୍ତୁ ଇଚ୍ଛା ଅଛି ଜଳ ଢାଳିବା ପାଇଁ, ତାହେଲେ ମାସ ସାରା ଆପଣ ବାରଣ କରିପାରିବେ, ପିଆଜ ରସୁଣ ଆମିଷ ନିଷେଧ ନିହାତି। କିନ୍ତୁ ଯେଉଁଦିନ ଢାଳିବା ପାଇଁ ଯିବେ ସେଦିନ ବା ତା ପୂର୍ବଦିନ ଏମିତି ଉପାସ ରୁହନ୍ତୁ ନାହିଁ, କିଛି କିଛି ଖାଇବା ଗ୍ରହଣ କରନ୍ତୁ। କିନ୍ତୁ ସେଇଟା ଯଦି ଫଳାହାର କରିବେ ତାହେଲେ ଭଲ ହେବ। ଆଉ ଭୁଲରେ କେବେ ବି ନିଶା ସେବନ କରିବେ ନାହିଁ। ପାନ, ଗୁଟକା, ତମାଖୁ, ଯେତେ ଯାହା ବି ସିଗାରେଟ୍, ମଦ, ଯାହା ଯାହା ଅଛି, ଗଞ୍ଜେଇ, ଅଫିମ, ସେସବୁ ଜିନିଷ କିଛି ସେବନ କରିବେ ନାହିଁ। କାହିଁକି? କିଛି କ୍ଷେତ୍ରରେ ଆପଣମାନେ କୋଶ୍ଚେନ୍ ଥିବ, ଏ ଗଞ୍ଜେଇ ତ ସମସ୍ତେ ଖାଆନ୍ତି ଆଉ ଶିବଗଣମାନେ ବି ଖାଆନ୍ତି, ତା ଦେହରେ ବି ପ୍ରସାଦରେ ଭୋଗରେ ପଡ଼େ। ଶୁଣନ୍ତୁ, ସେଇଥିପାଇଁ ବ୍ୟବହାର କରାଯାଏ ଯେଉଁମାନେ ଧ୍ୟାନ, ଯେଉଁମାନଙ୍କ କନସେନ୍ଟ୍ରେସନ୍ ଟିକେ ଅଧିକା ବଢ଼ିବା ପାଇଁ, ଭଗବାନଙ୍କ ନାଁରେ ତଲ୍ଲୀନ ହେଇଯିବା ପାଇଁ, ସେଇଥିପାଇଁ ସେଟାକୁ ବ୍ୟବହାର କରାଯାଏ। ଆପଣ କ'ଣ ପାଇଁ ବ୍ୟବହାର କରୁଛନ୍ତି? ନିଶା କରିବା ପାଇଁ? ନିଶା ପାଇଁ ନୁହେଁ, ଭଗବାନଙ୍କ ନାମର ନିଶାରେ ହଜିଯିବା ପାଇଁ ସେଟାକୁ ବ୍ୟବହାର କରାଯାଏ। ଅଲଗା କିଛି କଥା ନ ମନେ ପଡ଼ୁ, କେବଳ ଭଗବାନଙ୍କ କଥା ଚାଲୁ, ସେଇଥିପାଇଁ। ଆପଣ କ'ଣ ସେୟା କରୁଛନ୍ତି? ଅଲଗା କଥା ମନେ ପଡ଼ୁଛି, କାରଣ ଆପଣ ସଂସାରୀ, ସଂସାରର ଅଲଗା ଜିନିଷ ସବୁ ମନେ ପଡ଼ିଯାଉଛି, ସେ କଥା ଭାବୁଛନ୍ତି। ତେଣୁ ସେ ପାଣି ନେଇକି ଯିବାର କିଛି ମୂଲ୍ୟ ରହିଲା ନାହିଁ। ତେଣୁ ଧ୍ୟାନ ଦିଅନ୍ତୁ, ସେସବୁ ଜିନିଷ ସେବନ କରିବେ ନାହିଁ। ଆଉ ଯଦି କରିବେ, ଭୁଲରେ ବି ମହାଦେବଙ୍କ ମୁଣ୍ଡରେ ଯାଇକି ପାଣି ଚଢ଼େଇବେ ନାହିଁ, କାରଣ ଆପଣ ଏକ୍ସିଡେଣ୍ଟାଲ ଡେଥକୁ ଆମନ୍ତ୍ରଣ କରିକି ଡାକୁଛନ୍ତି, ଏଇଟା ଠିକ୍ ନୁହେଁ। ଏକ୍ସିଡେଣ୍ଟାଲ ଡେଥ୍ ହେବ, ଯାହା ମାଗିକି ଆପଣ ମାନସିକ କରିଥିବେ ସେଟା ତ ବିଲକୁଲ ହେବ ନାହିଁ। ଏଇଟା ବେଦ ସମ୍ମତ, କେବେ ବି ଭୁଲରେ ବି ହେବ ନାହିଁ। ଶିବ ଶାନ୍ତ, କିନ୍ତୁ ଅପବିତ୍ର ହେଇକି ବେତାଳ ମେତାଳ ହେଇକି ଯେମିତି ମହାଦେବଙ୍କ ଉପରେ ପାଣି ଢାଳିବେ, ଏତେ ପାପ ହେବ, ଓଫ କହିବାକୁ ନାହିଁ। ସେ ପାପର ଆପଣ ସୁଝି ପାରିବେନି। 14 ଜନ୍ମ ପର୍ଯ୍ୟନ୍ତ ତପସ୍ୟା କରିବ ତଥାପି ସୁଝିବନି। ତେଣୁ ବହୁତ ଜନ୍ମ ତପସ୍ୟା କରିକି ମଣିଷ ଜନ୍ମ ମିଳିଛି ଆଉ ମହାଦେବଙ୍କ ଭକ୍ତି କରିବାର ସୁଯୋଗ ମିଳିଛି ଆପଣଙ୍କୁ, ତେଣୁ ତାକୁ ଏମିତି ନଷ୍ଟ କରିବେ ନାହିଁ ନିଶା ସେବନ କରିକି, ସେଇଟାରୁ ଦୂରେଇ ରୁହନ୍ତୁ। ଏକ ସରିଲା। ତାପର କଥା, ଫଳାହାର କରିବେ। ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣ ଯେମିତି କବାଡ଼ି ଖେଳିଲା ବେଳେ କବାଡ଼ି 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 କୁହନ୍ତି, ସେମିତି ପାଣି ଉଠେଇଲା ପାଖରୁ ନେଇକି ଢାଳିଲା ପର୍ଯ୍ୟନ୍ତ କ'ଣ କହିବେ? ଓମ୍ ନମଃ ଶିବାୟ, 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 ଏମିତି ଚାଲିଥିବ। ସେଠି ଫୋନ୍ କରି କାହା ସହିତ ଟିକେ କଥା ହେଇଯିବା, ଏସବୁ କରିବା, ଅଲଗା କଥା ସବୁ ଭାବିବା, ମୁଁ ଏଇଆ କଲେ ମୋର ଏଇଆ ହେଇଯିବ, ଚାକିରିରେ ପ୍ରମୋସନ୍ ହେଇଯିବ, ମୋର ଏଟା ହେଇଯିବ, ଭଲ ଝିଅ ମିଳିଯିବ, ଇଏ ସବୁ କଥା ଯଦି ଭାବିବେ ତାହେଲେ ସେ ବ୍ରତ ସମ୍ପୂର୍ଣ୍ଣ ହେବ ନାହିଁ, ବିଲକୁଲ ବେକାର, ଦରକାର ନାହିଁ ଯିବା। ଘରେ ବସିଥାନ୍ତୁ, ଶାନ୍ତିରେ ଥିବେ। କାରଣ ଘରେ ବସି ସେଇ କଥା ଭାବୁଛନ୍ତି ନା, କାହିଁକି ମହାଦେବ କରନ୍ତୁ ଖାଲି ପ୍ରହସନ କରିବା ପାଇଁ ଯିବେ, ଦରକାର ନାହିଁ। ଯଦି ହରିର ନାମ ନ ନେବେ, ବିଷ୍ଣୁଙ୍କ ନାମ ନ ନେବେ ବା ଶିବଙ୍କ ନାମ ନ ନେଉଛନ୍ତି, କାହିଁକି ସେ ଶିବ ପୂଜାକୁ ଯାଉଛନ୍ତି? ମୁଁ ଏଠି ଗୋଟେ କଥା କହିଲେ ଆପଣ ଭାବୁଥିବେ ମୋତେ ଭୁଲରେ ମିଷ୍ଟେକ୍ରେ କହିଦେଲି ଯେ ବିଷ୍ଣୁଙ୍କ ନାମ ନେବା କଥା ନା, ମୁଁ ଜାଣିଶୁଣି କହିଛି। ମହାଦେବଙ୍କ ନାମ ନିଅନ୍ତୁ ବା ବିଷ୍ଣୁଙ୍କ ନାମ ନିଅନ୍ତୁ, ଦୁଇଟା ଭିତରୁ ଗୋଟେ ନେଲେ ହିଁ ଚଳିବ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହିପାରିବେ, ନହେଲେ ଓମ୍ ନମ ନାରାୟଣାୟ, ଓମ୍ ନମ ନାରାୟଣାୟ, ଓମ୍ ନମ ନାରାୟଣାୟ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଏସବୁ କଥା କହିପାରିବେ, ଏଇଟା ନାରା ଦେଇପାରିବେ। କିନ୍ତୁ ଓମ୍ ନମ ନାରାୟଣାୟ ନହେଲେ ଓମ୍ ନମୋ ଭଗବତେ ବାସୁଦେବାୟ, ନହେଲେ ଓମ୍ ନମୋ ଭଗବତେ ରୁଦ୍ରାୟ ବା ଓମ୍ ନମ ଶିବାୟ। ଯେଉଁ ଭାବନା ଗୋଟେ ଶିବଙ୍କ ପୂଜାରୀ ବା ଶିବଙ୍କ ଭକ୍ତ ବା ଶିବଙ୍କର ଗଣ ଭିତରେ ଅଛି, ଶିବଙ୍କ ଗଣ ସବୁବେଳେ ମହାଦେବଙ୍କ ନାଁ ନିଅନ୍ତି, ଅଲଗା କଥା ଚିନ୍ତା ତାଙ୍କର କିଛି ନଥାଏ। ସଂସାର ଭାସିଗଲେ ବି ସେ ମହାଦେବ ତାଙ୍କର। ତେଣୁ ମହାଦେବଙ୍କୁ ସ୍ମରଣ କରିବେ ଶୟନ ସପନ ଜାଗରଣ, ଯେତେବେଳେ ଯାହା ବି କରୁଛନ୍ତି, ଯେହେତୁ ପାଣି ଢାଳିବା ପାଇଁ ଯିବେ, ଆପଣ ଗୋଟେ ସାଧନାରେ ରୁହନ୍ତୁ, ମହାଦେବଙ୍କୁ ଟିକେ ସ୍ମରଣ କରିବେ। ଦେଖନ୍ତୁ, ଏତେ ସମୟ ଯେ ଚାଲି ଚାଲିକି ଯିବେ, ମହାଦେବଙ୍କ ନାଁ କେତେ ଥର ନେଇ ନେବେ ଠିକ୍ ଠିକଣା ନାହିଁ। ମିନିମମ୍ ତ ଲକ୍ଷେ ଥର ନେବେ ଆଜ୍ଞା, ମିନିମମ୍ ଲକ୍ଷେ ହେଇଯିବ, ଚେଷ୍ଟା କରନ୍ତୁ, ନହେଲେ 10,000 ଥର ତ ନେଇପାରିବେ, ତାହେଲେ ଯାଇକି ସେଇଟା ସମ୍ପୂର୍ଣ୍ଣ ହେବ। ତେଣୁ ସେଇଟା କରିବେ, ନାମ ନେବେ। ଆଉ କ'ଣ କରିବେ? ଟିକେ ସବୁଠୁ ବଡ଼ କଥା ହେଲା ଚନ୍ଦନ, ନହେଲେ ଭସ୍ମ, ଭସ୍ମଲେପନ ସର୍ବାଙ୍ଗମ। ତେଣୁ ଯେହେତୁ ଶିବଙ୍କର ଆପଣ ଗଣ, ତେଣୁ ଭସ୍ମଲେପନ ହେବେ, ନହେଲେ ଚନ୍ଦନ ଲଗେଇବେ, ଲଗେଇଲେ ହିଁ ସେ ଖୁସି ହେବେ। ଆଉ ଗୋଟେ କଥା, ଗୋଟେ ଟ୍ରେଣ୍ଡର ଚାଲିଛି ଯେ କେବଳ ଏଇ ବସ୍ତ୍ର ପିନ୍ଧିବେ, ପିନ୍ଧିଲେ ହିଁ ମହାଦେବ ଖୁସି ହେବେ। ନାହିଁ, ଦୁଇଟା କଥା ଅଛି। ଆପଣ ଧଳା ପିନ୍ଧିପାରିବେ, ନହେଲେ ଏଇ ବସ୍ତ୍ର ପିନ୍ଧିପାରିବେ। ଏ ଦୁଇଟା ପିନ୍ଧିବାର ଅପସନ୍ ଅଛି। ଅଲଗା କଲର୍ର ବସ୍ତ୍ରକୁ ପ୍ରାୟୋରିଟି ଦିଅନ୍ତୁ ନାହିଁ, ସେଇଟା ଦରକାର ନାହିଁ। କେବଳ ଧଳା ପିନ୍ଧିପାରିବେ, ନହେଲେ ଏଇ କଲର୍ର ପିନ୍ଧିବେ। ହେଲା, ଏ କଲର୍ ଏଇଥିପାଇଁ ଫେଭରାଇଟ୍ ମହାଦେବଙ୍କୁ, ଏଇଟା ତାଙ୍କର ବିଷ୍ଣୁଙ୍କ କଲର୍। ଧଳା ଏଇଥିପାଇଁ ଫେଭରାଇଟ୍ କ'ଣ? କାରଣ ଚନ୍ଦ୍ର ତାଙ୍କର ଫେଭରାଇଟ୍, ଚନ୍ଦ୍ର ତାଙ୍କ ମୁଣ୍ଡରେ ଅଛି। ଚନ୍ଦ୍ର ସୀତେ ମୂର୍ଦ୍ଧନୀ। ଭସ୍ମ ମାରି ପାରିବେ, ନହେଲେ କ'ଣ ମାରି ହେବେ? ହଳଦୀ, ଚନ୍ଦନ ଯାହା ବି ମାରିବେ, ମାରି ହେଇକି ଯିବେ, ଏଇଟା ଦରକାର। ଇଏ ହେଲା କ'ଣ, ଯଦି ଯାଇକି ଢାଳିବେ ପାଣି, ଏସବୁର କଥା। ତାପରେ ସବୁଠୁ ବଡ଼ କଥା, ଯେଉଁମାନେ ଭାବୁଛନ୍ତି ବହୁତ ବ୍ୟସ୍ତ ଅଛନ୍ତି କିନ୍ତୁ ଢାଳି ପାରିବେ ନାହିଁ, ସେମାନଙ୍କ ପାଇଁ ଗୋଟେ ଆଡ଼ଭାଇସ୍। ଠିକ୍ ଅଛି, କିନ୍ତୁ ଶ୍ରାବଣ ମାସର ଯେଉଁ ସୋମବାରମାନଙ୍କୁ, ସୋମବାର ଗୋଟେ ଛୋଟ ବ୍ରତ କରିକି ବି ସେତିକି ଫଳ ପାଇପାରିବେ। କ'ଣ କରିବେ? ସୋମବାର ଦିନ କେବଳ ଫଳାହାର କରି ଯଦି ଲକ୍ଷେ ମନ୍ତ୍ର ଆପଣ ଜପ କରିପାରିବେ, କାହାର ଲକ୍ଷେ ମନ୍ତ୍ର? ଓମ୍ ନମ ଶିବାୟ, ନହେଲେ ଓମ୍ ନମ ନାରାୟଣାୟ। ଏ ଦୁଇଟା ମନ୍ତ୍ର ଭିତରୁ କୌଣସି ଗୋଟେ ମନ୍ତ୍ର, ପଞ୍ଚାକ୍ଷରୀ ମନ୍ତ୍ର ଯଦି ଜପ କରିକି 1 ଲକ୍ଷ ଜପ କରିଦେବେ, ମାନେ ମାଳରେ ଯେତେବେଳେ 10ଟା ମାଳ କରୁଛନ୍ତି କେତେ ହେଉଛି? 1000 ହେଉଛି। ତେଣୁ ସେଇ ହିସାବରେ କେତେ ମାଳ ହେଇପାରିବ ଚିନ୍ତା କରନ୍ତୁ। କରିବେ କେତେ? ଲକ୍ଷେ। ଲକ୍ଷେ ଯଦି ଜପ କରିଦେଲେ ତାହେଲେ ଯାଇକି ଶିବଙ୍କ ମୁଣ୍ଡରେ ପାଣି ଢାଳିବାର ଯେତିକି ପୁଣ୍ୟ, ଯେତିକି କଥା, ଆପଣଙ୍କୁ ସେତିକି ମିଳିଯିବ ନିହାତି। ଆଉ ଗୋଟେ କଥା କ'ଣ, ଏଇ ଯେଉଁ ପାଣି ଢାଳିକି ଗଲା ପରେ ତାପରେ ହଠାତ୍ ଆଉ ଶିବଙ୍କ କଥା ମନେ ପଡ଼ୁନାହିଁ ବର୍ଷକ ଯାକ। କିନ୍ତୁ ଦେଖନ୍ତୁ, ପ୍ରକୃତରେ ଯିଏ ଭକ୍ତ ସେ ଯାହା ବି କରୁ, ବର୍ଷରେ ନିହାତି ଯେତେ ସୋମବାର ଅଛି ଚେଷ୍ଟା କରିବ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ନହେଲେ ଆଉ କିଛି ଫଳ ରହିଲାନି। କେବଳ ପର୍ବ ଟାଇମ୍ରେ ମୁଁ ଆସିବି, ଦେଖା କରିବି, ପଳେଇବି, ତାପରେ ଆଉ କିଛି କଥାବାର୍ତ୍ତା ନାହିଁ। ମହାଦେବ ବି ବର୍ଷେ ପରେ ତୁମକୁ ଦେଖିଲେ ଚିହ୍ନି ପାରିବେନି। ଆରେ ଇଏ କ'ଣ ଆସିଲା କେବେ? ଓ ପାଣି ଢାଳିବା ପାଇଁ ଆସିଥିଲା, ଆଚ୍ଛା ଆଚ୍ଛା ଆଚ୍ଛା, ଓକେ ଓକେ। ଆଉ କିଏ ତୁମ ନାଁ ଭୁଲିଗଲେଣି କୁହ। ଓଭିୟସ୍ କଥା ଆଜ୍ଞା। ଯେମିତି ଆମ ଓଡ଼ିଆରେ ଗୋଟେ କଥା ନାହିଁ, ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇକି ମାଇ ମାଇ, ସେଇଭଳିଆ କଥା। ତେଣୁ କେବେ ତ ଆପଣ ଭକ୍ତି କରିନାହାନ୍ତି, କେବେ ଯାଇନାହାନ୍ତି ବର୍ଷ ଯାକ, ବର୍ଷ ଥରେ ଯାଇକି ଗୋଟେ ସୋମବାର ଢାଳି ଦେଇକି ପଳେଇ ଆସିବ ଶ୍ରାବଣ ମାସ। ନା ନା, କନେକ୍ସନଟା ରଖିବେ, ଜଣେଇବେ ଯେ ମହାଦେବ ମୁଁ ଆପଣଙ୍କୁ ଭଲ ପାଏ। ତେଣୁ ଯେ ଦେଖା କରିବାକୁ ପଡ଼ିବ ନା, I love you କହିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ସୋମବାର ଗୋଟେ ଦୁଇଟା ମିସ୍ ହେଲେ ଚଳିବ, 5ଟା ମିସ୍ ହେଲେ ଚଳିବ, କିନ୍ତୁ ବର୍ଷ ଯାକରେ ଏତେ ସୋମବାର ଆପଣ କେଉଁଟାରେ ଯିବେନି, କେମିତି ହେବ? ନା, ହେବ ନାହିଁ। ଯେମିତି ଯୋଗ ଦିବସରେ କେବଳ ଯୋଗ ଦିବସ ଦିନ ହିଁ ଯୋଗ କରିବା, ପୁଣି ତା ଆର ବର୍ଷ ଯୋଗ ଦିବସରେ ଯୋଗ କରିବା, ସେମିତି କଥା ଭାବନ୍ତୁନି। ଶ୍ରାବଣ ମାସରେ କେବଳ ଆସିନି ଗୋଟିଏ ସୋମବାର ଯାଇକି ତାଙ୍କୁ ଦେଖା କରିଦେବା, ପାଣି ଢାଳି ଦେଇ ପଳେଇ ଆସିଲା, ସରିଲା। ନାଇଁ, ସେ କଥା ନାହିଁ। ଇଏ ବର୍ଷ ତମାମ ଆପଣ କଣ୍ଟିନ୍ୟୁ କରିକି ରଖିବେ। ଆଉ କ'ଣ କରିବେ? ସୋମବାର ଦିନ ମିନିମମ୍ ଗୋଟେ ମାଳ 108 ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ନହେଲେ ଓମ୍ ନମ ନାରାୟଣ ଜପ କରିବେ। ହେଲେ ଯାଇକି ଆପଣ ପ୍ରକୃତରେ ଶିବ ଭକ୍ତ ହେବେ। ଆଉ ଅନ୍ତ ପରେ ଶିବଲୋକକୁ ନିହାତି ଯିବେ। ଆପଣଙ୍କୁ ନନ୍ଦୀ ନେବା ପାଇଁ ଆସିବ, ଯାଇକି ଏଠି ଖୁସିରେ ରହିବେ ମହାଦେବଙ୍କ ସାଙ୍ଗରେ। ମା ପାର୍ବତୀ ବଢ଼ିଆ ରୋଷେଇ କରନ୍ତି ନା, ବହୁତ ବଢ଼ିଆ ମସ୍ତ ରୋଷେଇ। ତେଣୁ ସେଠି ଖାଇବେ ପିଇବେ, ପୁରା ଖୁସିରେ ରହିବେ। କିନ୍ତୁ ଯଦି ନିଷ୍ଠାର ସହିତ କରିବେ। କିନ୍ତୁ ଏମିତି ଯଦି କରିବେ, ନିଶା ଖାଇବେ, ଶିବଙ୍କ ନାଁ ନେବେନି, ଖାଲି ଗୀତ ଶୁଣି ଶୁଣିକି ଚାଲିଯିବେ। କାରଣ ସେ ଯେଉଁ ଗୀତ ଶୁଣିବା କହିବା କଥା ନୁହେଁ, ମୁଁ କହୁଛି ଏଇ ଯେଉଁ ଏବେ ଯେଉଁ ଗୀତ ଗାଉଛନ୍ତି ତାର ଭକ୍ତି କମ୍, ମ୍ୟୁଜିକ୍ ଅଧିକା। କିନ୍ତୁ ଦେଖନ୍ତୁ, ଇଏ ସବୁରେ ଆମକୁ ନେବା ଦେବା କିଛି ନାହିଁ। ସେ ଗୀତ ବଜାଉଛନ୍ତି ବଜାନ୍ତୁ, କିନ୍ତୁ ମୋର କ'ଣ, ଯେମିତି କବାଡ଼ି ଖେଳିଲା ବେଳେ ରା ଛାଡ଼ିଦେଲେ ପଳେଇବ, କବାଡ଼ି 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 କହିବା ଛାଡ଼ିଲେ ହାରିଯିବି, ସେଇଭଳିଆ କଥା। ଯଦି ମୁଁ ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ କହିବା ଛାଡ଼ିଦେବି, ଯଦି ଓಂ ନମ ନାରାୟଣ, ଓಂ ନମ ନାରାୟଣ କହିବା ଛାଡ଼ିଦେବି, ତାହେଲେ ମୁଁ ହାରିଗଲି, ମୁଁ ଆଉ ଯାଇକି ପାଣି ଢାଳି କିଛି ଲାଭ ହେଲା ନାହିଁ। ତେଣୁ ଆରମ୍ଭରୁ ହେଇଥିବ, ପାଣି ଢାଳିଲା ପରେ ସରିବ ସେ ମନ୍ତ୍ର, ତାହେଲେ ଯାଇକି ମୁଁ ପ୍ରକୃତ ଭକ୍ତ, ନହେଲେ ହେଇପାରିବ ନାହିଁ। ଇଏ ହେଲା ଏ ଯେଉଁ କାବଡ଼ ନେଇକି ଯିବା, ପାଣି ଯେଉଁ ନେଇକି ଯିବା, ମହାଦେବଙ୍କ ଉପରେ ଅର୍ପଣ କରିବା, ତାର ସବୁ କଥା। ନେକ୍ସଟ ଭିଡ଼ିଓରେ, ଆଜି ଗୋଟେ ଭିଡ଼ିଓ ଗଲା, ଆଉ 2-3 ଦିନ ପରେ ଗୋଟେ ଭିଡ଼ିଓ ଛାଡ଼ିବି, ଯେଉଁଥିରେ କି ପଞ୍ଚାକ୍ଷର ନମଃ ଶିବାୟ ୟାରି ଉପରେ ଗୋଟେ ମନ୍ତ୍ର ଅଛି। ସେ ମନ୍ତ୍ରଟାକୁ ଆମେ ଭଲସେ ପ୍ରାକ୍ଟିସ୍ କରିବା। ଆଉ ଇଏ ମନ୍ତ୍ରର ପ୍ରଭାବ ବି ବହୁତ ଅଛି। ପଞ୍ଚାକ୍ଷରମିଦଂ ପୁଣ୍ୟଂ ୟ ପଠେତ୍ ଶିବ ସନ୍ନିଧौ ଶିବଲୋକମବାପ୍ନୋତି ଶିବେଣ ସହ ମହଦତେ। ତେଣୁ ସେ ମନ୍ତ୍ରଟାକୁ ନିହାତି ପ୍ରାକ୍ଟିସ୍ କରିବେ। ଦେଇଦେବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଲରେଡ଼ି ଡିଟେଲ୍ସ ପକାଇ ଦେଇଥିବି, ତେଣୁ ସେତେବେଳେ ଆସିବ, ଆପଣମାନେ ଜାଣିପାରିବେ ଆଉ ତାକୁ ପ୍ରାକ୍ଟିସ୍ କରିନେବେ। ଓମ୍ ନମଃ ଶିବାୟ ଗୋଟେ ମହାଦେବଙ୍କର ଗୋଟେ ଷ୍ଟାଞ୍ଜା କେବଳ, ମୋର ସେଇଟା ଫେଭରାଇଟ୍। କ'ଣ ଫେଭରାଇଟ୍? ଦେବରାଜ ସେବ୍ୟମାନ ପାବନାନ୍ଧି ପଙ୍କଜಂ ବ୍ୟାଲୟଜ୍ଞସୂତ୍ରମିନ୍ଦୁ ଶେଖରಂ କୃପାକରಂ ନାରଦାଦି ଯୋଗୀ ବୃନ୍ଦ ବନ୍ଦିତಂ ଦିଗମ୍ବରಂ କାଶିକାପୁରାଧିନାଥ କାଲଭୈରବಂ ଭଜେ, କାଶିକାପୁରାଧିନାଥ କାଲଭୈରବಂ ଭଜେ। ତେଣୁ ସେଇ ମହାଦେବ କାଲଭୈରବଂ ନମସ୍ତେ ଅସ୍ତୁ ରୁଦ୍ରରୂପେଭ୍ୟଃ ନମଃ। ତେଣୁ ମହାଦେବାୟ ତ୍ରୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ୍ମହାଦେବାୟ ନମଃ। ହର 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 ମହାଦେବ ଶମ୍ଭୋ।